ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଛାତ୍ରୀ ସୁଇଟି ରୟ ନିଖୋଜ ଘଟଣା ସାମ୍ନାକୁ ଆସିଲା ଷ୍ଟେସନର ସିସିଟିଭି ଫୁଟେଜ। 6 ନମ୍ବର ପ୍ଲାଟଫର୍ମରେ ପ୍ରବେଶ କରିଥିବା ବେଳେ ଛାତ୍ରୀ ଜଣକ 1 ନମ୍ବର ପ୍ଲାଟଫର୍ମ ଦେଇ ବାହାରକୁ ଯାଇଛନ୍ତି। ସୁଇଟି ଗଲାବେଳେ ତାଙ୍କ ପଛରେ ଜଣେ ଯୁବକ ଯାଉଥିବା ସିସିଟିଭି ଫୁଟେଜରୁ ଜଣାପଡୁଛି। ତେବେ ପରସ୍ପର କଥା ହୋଇ ପଦାକୁ ବାହାରୁଥିବା ଦେଖିବାକୁ ମିଳିଛି। ଗତକାଲି ସୁଇଟି ନିଖୋଜ ଥିବା ନେଇ ଜିଆରପି ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ବିଏସ୍ଏଫ୍ ଯବାନ ବିଜୟ କୁମାର ରାଓଙ୍କ 20 ବର୍ଷୀୟା ଝିଅ ସୁଇଟି ରାୟ କୋଲକାତାର ହାୱଡ଼ା ଷ୍ଟେସନରୁ ଟ୍ରେନ୍ରେ ବସିଥିବା ବେଳେ ଭୁବନେଶ୍ୱର ପ୍ଲାଟଫର୍ମରୁ ନିଖୋଜ ହୋଇଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସିସିଟିଭି ଫୁଟେଜ ବର୍ତ୍ତମାନ ହାତରେ ଲାଗିଛି ଏବଂ ଷ୍ଟେସନର ସିସିଟିଭି ଫୁଟେଜରେ ଯାହା ଜଣାପଡ଼ିଛି, 6 ନମ୍ବର ପ୍ଲାଟଫର୍ମରେ ସୁଇଟି ପ୍ରବେଶ କରିଥିଲେ, ଯେଉଁଠିକି ଛାତ୍ରୀ ଜଣକ 1 ନମ୍ବର ପ୍ଲାଟଫର୍ମ ଦେଇ ବାହାରକୁ ଯାଇଛନ୍ତି ଏବଂ ତାଙ୍କ ପଛରେ ମଧ୍ୟ ଜଣେ ଯୁବକ ଯାଉଛନ୍ତି, ଯାହା ସହିତ ସେ କଥା ହୋଇ ପଦାକୁ ବାହାରିଛନ୍ତି। ଗତକାଲି ସୁଇଟି ନିଖୋଜ ଥିବା ନେଇ ଜିଆରପି ଥାନାରେ ଅଭିଯୋଗ ଆଣିଥିଲେ ପରିବାର ଲୋକେ ଏବଂ ବିଏସ୍ଏଫ୍ ଯବାନ ବିଜୟ କୁମାର ରାଓଙ୍କର 20 ବର୍ଷୀୟ ଝିଅ ସୁଇଟି ରାୟ କୋଲକାତାର ହାୱଡ଼ା ଷ୍ଟେସନରୁ ଟ୍ରେନ୍ରେ ବସିଥିବା ବେଳେ ଭୁବନେଶ୍ୱର ପ୍ଲାଟଫର୍ମରୁ ନିଖୋଜ ହୋଇଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ତେବେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଛାତ୍ରୀ ସୁଇଟି ରୟ ନିଖୋଜ ଘଟଣାରେ ବର୍ତ୍ତମାନ ଯେଉଁ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି, ସିସିଟିଭି ଫୁଟେଜରେ ଜଣାପଡୁଛି 6 ନମ୍ବର ପ୍ଲାଟଫର୍ମରୁ ସେ ଭିତରକୁ ଏଣ୍ଟ୍ରି କରିଥିଲେ, କିନ୍ତୁ 1 ନମ୍ବର ପ୍ଲାଟଫର୍ମ ଦେଇ ସେ ବାହାରକୁ ମଧ୍ୟ ବାହାରୁଛନ୍ତି ଏବଂ ଏହି ସିସିଟିଭି ଫୁଟେଜରେ ଜଣେ ଯୁବକ ମଧ୍ୟ ତାଙ୍କ ସହିତ ଅଛନ୍ତି, ଯାହା ସହିତ ସେ କଥା ହୋଇ ଯାଉଛନ୍ତି ବାହାରକୁ। ପରସ୍ପର କଥା ହୋଇ ପଦାକୁ ବାହାରୁଥିବା ଦେଖିବାକୁ ମିଳିଛି। ତେବେ ସୁଇଟି ନିଖୋଜ ଥିବା ନେଇ ଜିଆରପି ଥାନାରେ ଗତକାଲି ଅଭିଯୋଗ ଆଣିଛନ୍ତି ପରିବାର।